ନମସ୍କାର, welcome to our blog.
ମୁଁ ବସିକି ଏବେ ପ୍ରିଙ୍ଗଲ୍ସ ଖାଉଛି, ବହୁତ ଟେଷ୍ଟି ଲାଗୁଛି।
କିଚେନରେ କଣ କରୁଛ?
ନମ୍ବର 1।
ବିగ్ ମାମାକୁ ସପୋର୍ଟ କରୁଛି। ସେ ଦେଖୁଛି କେମିତି ବନଉଛି।
ଏଗ ବନାଉଛି ତ ସିଏ ଆଜି ହେଲ୍ପ କରିବ। ତ ଏଠି ସବୁ ପ୍ରିପାରେସନ ଚାଲିଛି। ଅଣ୍ଡା ଯଦି ଫ୍ରାଏ କରିବ।
ଅଣ୍ଡା ହବ, ଆଉ ଗୋଟେ ଏଇଟା ହଉଛି
ଛୋଟ ମାଛ।
ମମି ଅଣ୍ଡା ସକାଳୁ ଆଣିକି ତାକୁ ରଖିଥିଲା, ଜୁଇ ଯାଇକି ମାଛ ଅନ୍ୟ ଆଉ ଗୋଟେ କଣ ବନଉଛି। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଯଦି ଦେଖୁଛନ୍ତି ତ ଫଲୋ କରନ୍ତୁ। ତ please, please, please encourage to us, encourage to two sister. ପୁରା ଦେଖନ୍ତୁ। ଏନ୍ତା ଆରାଧ୍ୟା।
ତ ସଣ୍ଡେ ଆଜି ପୁରା ସ୍ପେଶାଲ। ଦିଦିର ଏଠି ଅଣ୍ଡା ମସଲା ସେ ଆଜି ପୁରା ବନେଇବାରେ ଲାଗିଛି।
ଅଣ୍ଡା ପଡ଼ିଛି, ଅଣ୍ଡା ତରକାରୀ ପଡୁଛି, ଏଇଟା ମାଛ ବସିଛି।
ପିକନିକ୍ ଆଜି ଆକ୍ଚୁଆଲି ଆମ ଘରେ ହେଇଛି। ଦିଦି ମାଛ ନେଇଯାଉଛି ପିକେ ପାଇଁ।
ସାନ ଜୋଇଙ୍କ ପାଇଁ ମାଛ ଭଜା ଖାଇବେ। ମାଛ ଭଜା ହେଲା ମାନେ ଆଗ ସେ ଯାଉଛି ଜୋଇଙ୍କୁ ମାଛ ଦବ। ତାର ସ୍ୱାମୀକୁ ଡାନ୍ସ କରି କରି ନଉଛି ମାଛ ଦେବାକୁ। ମାମା କଣ କରୁଛି ରେ?
ମୁଁ ଜାଣିଛି।
ଯିବା ଅନିକୁ ଦେଖିବା କଣ କରୁଛି ସେ। ମାମା ପୁରା ପ୍ରିପାରେସନ ଚାଲିଛି।
ହଁ, ତ ମାଟି ଏଠି ତେଲ ପୁରା ଗରମ ହେଇସାରିଲାଣି। ଏଟା ମୁଁ ତାର ଗୋଟା ମସଲାଟା ପକଉଛି।
କଣ ସବୁ?
ପିଆଜ କାଟି ଦେଇଛି ଅଲରେଡି। ତ ମୁଁ ଦିଟା ଗୋଟା ରସୁଣ ପକଉଛି ଫ୍ଲେଭର ପାଇଁ।
ହଁ, ଟିକେ ବ୍ରାଉନ କଲର ଆସିଲାଣି।
ଆଉ ଟିକେ ବ୍ରାଉନ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇବା।
ମାଟି ହାଣ୍ଡିରେ ଆଗ ଲୋକ ମାଟି ହାଣ୍ଡିରେ ରୋଷେଇ କରୁଥିଲେ। ତାର ଚେଞ୍ଜ ହେଇ ଲୋକ ପୁଣି ଆସି ସେଇ ମାଟି ହିଁ ଆସିଲେ। ତ ଆମେ ତ ସମସ୍ତେ ମାଟିର ଲୋକ।
ଆମେ ବି ଆକ୍ଚୁଆଲି ମାଟି ହାଣ୍ଡି କିଣିକି ନେଇକି ଆସିଛୁ। ଏଇଟା ସବୁ ନେଇକି ଆସିଛୁ, କଡ଼େଇ ଏଇଟା ସବୁ ବନେଇବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ଆମର ମାଟି ହାଣ୍ଡିରେ ଚିକେନ। ତ ଏଇଟା ଗରମ ବ୍ରାଉନ ହେଇସାରିଲାଣି। ଅଦା ରସୁଣ ମାନେ ପୁରା ପେଷ୍ଟ କରିକି ଗ୍ରେଟ୍ କଲା ପରେ କରୁଛି।
ଗ୍ରେଡ୍ କଲା ଭଳିଆ ପଡ଼ିଗଲା ମସଲା ପେଷ୍ଟ।
ତ ଏଇଟା ହେଇଗଲାଣି କଲର ଚେଞ୍ଜ ମସଲା ପୁରା। ତ ଏଇଟା ସବୁ ରଖିଛି ହଳଦୀ ଗୁଣ୍ଡ।
ଇନଗ୍ରେଡ।
ତ ଏଇଟା କାଶ୍ମୀର ଲାଲ ମିର୍ଚି, ଏଇଟା ଧନିଆ ପାଉଡର, ସଲ୍ଟ, ଏଇଟା ଚିକେନ ମସଲା, ଏଇଟା ହଉଛି ତୀଖା ଲାଲ। ତ ଏଇଟା ହଳଦୀ।
ଫ୍ଲେଭର ବି ବହୁତ ବଢିଆ ଅଛି। କାଜୁ ବାଦାମ ପେଷ୍ଟ।
ପେଷ୍ଟ।
ହେଲେ ବଟର।
ଆକ୍ଚୁଆଲି ବହୁତ ଆଇଟମ ହେଇଯାଇଛି। ଆଉ ଚିକେନ ପକୋଡ଼ା ବି ଏଇଟା ଆରାଧ୍ୟା ପାଇଁ।
ପକୋଡ଼ା ଛାଣିବ।
ପକୋଡ଼ା ପାଇଁ ମ୍ୟାରିନେସନ ସବୁ କରିକି ରଖା ହେଇଛି।
ସେ କିଛି ଖାଉନି, ତାକୁ ଟିକେ ପକୋଡ଼ା ଇଚ୍ଛା।
ପକୋଡ଼ା ହେଇଛି। ତ ଏଇଟା ସବୁ ବନ୍, ମାନେ ବନଲେସ୍ ଗୁଡ଼ା କାଟି କରିକି ଏଇଟା ପଛରେ ପକେଇବା ଆଉ।
କଲରଟା। କାଜୁ ବାଦାମ ପେଷ୍ଟ।
କାଜୁ ବାଦାମ ପେଷ୍ଟ।
ହେଇଗଲା କଲରଟା।
କଲରଟା ଆସିଲା।
ପୁରା ମସ୍ତ ଜୁସି ଜୁସି ମସଲା ମସଲା।
ମାଟି ହାଣ୍ଡି ଚିକେନଟା ଭଲ ଅଛି।
ତୁମେ ଖାଇଲେ ଭଲ ଲାଗିବ। କଣ ପାଣି ପିଇବି। ସଲ୍ଟ ଦରକାର अंदर।
को ये है मैगी, ये है मेरे मामा।
ये चाउमीन।
ओहो।
ये हमारा आया है रिलायंस फ्रेश से।
आ आ।
ଟେଷ୍ଟ ଲାଗୁଛି କି ନାଇଁ କହ।
भक्को रिलायंस मालेशिया से।
मलेशिया से मेरे हस्बैंड गए थे मलेशिया। मेरे छत के ऊपर जो मलेशिया है वहां पर गए थे। छत के ऊपर मलेशिया गए थे और ये मैं नूडल्स लेके आए।
मेरा बेटा का पापा गए थे मलेशिया, इसलिए पापा लेके आए थे।
मलेशिया हमारे छत के ऊपर है और मेरे हस्बैंड गए थे छत के ऊपर मलेशिया।
एरोप्लेन के पंख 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 पे ऊपर बैठे।
और मैं छत की लैंड हो गया छत में ही, इसलिए आज ही आके शैम्पू लगा के बैठे हैं यहाँ पर। ଜ୍ୱର ହେଇଯାଇଛି, ମେଡିସିନ ଖାଉଛି।
ମେଡିସିନ ଖାଇଲା ପରେ ଚକୋଲେଟ ନାହିଁ।
ଚକୋଲେଟ ନାହିଁ ତ ସେଥିପାଇଁ ପ୍ରିଙ୍ଗଲ୍ସ ଖାଉଛି।
ତ ଏଠି ମୁଁ ଚାଉଳ ବିରିକୁ ମ୍ୟାରିନେସନ୍ କରିକି ରଖିଥିଲି, ତ ସେଇଟା ମୁଁ ବାଟୁଛି। ସେଟା ବନା ହେବ ଇଡ଼ଲି।
ତ ଏଠି ଦିଦି ବନଉଛି ରୁଟି ଆମର ଡିନର୍ ପାଇଁ। ତ ଏଇଠି ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଲିଙ୍କ୍ ଦିଆହେଇଛି, ତ ଆପଣ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିପାରିବେ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, good night everyone.